ଚାଲିଛି ଘନ ଘନ ବ୍ରେନ୍ଷ୍ଟ୍ରମିଂ। ଅରୁଣ ବୋଥ୍ରା ନିଜେ ବି ବିବ୍ରତ। ଘଟଣାର ସତ୍ୟାସତ୍ୟ ବାହାର କରିବାର ଦାୟିତ୍ୱ ଏବେ ଓଡ଼ିଶା ପୋଲିସ ଉପରେ ଏବଂ ଓଡ଼ିଶା ପୋଲିସର 5 ଜଣ ଅଫିସରଙ୍କ ଉପରେ ଲାଗିଛି ଯେଉଁ ଦାଗ, ତାହାକୁ କିଭଳି ପୋଛାଯାଇପାରିବ? ତେବେ ଘଟଣାର ସତ୍ୟାସତ୍ୟ ନେଇ ଆଜି ଗୁରବନ୍ତ ସିଂଙ୍କର ଡିଟେଲ ଷ୍ଟେଟମେଣ୍ଟ ନିଆଯାଇଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଆଉ ଅନ୍ୟପଟେ ସାଇବର କମ୍ପ୍ଲେକ୍ସରେ ପୋଲିସ ଡିଜି ୱାଇବି ଖୁରାନିଆ ଆଉ ତାଙ୍କ ସହିତ ରହିଛନ୍ତି ଏଡିଜି ଅରୁଣ ବୋଥ୍ରା। ତେବେ ଏନେଇ ସାଇବର କମ୍ପ୍ଲେକ୍ସରେ ଉଭୟଙ୍କ ଭିତରେ ଚାଲିଛି ମାନସ ମନ୍ଥନ ଏବଂ ଏନେଇ ଆଲୋଚନା ମଧ୍ୟ ହୋଇଛି। ତେବେ ଆବଶ୍ୟକ ସ୍ଥଳେ ବାସ୍ତବିକ ସତ କହୁଛନ୍ତି ମେଜରଙ୍କ ବାନ୍ଧବୀ ନା ନାହିଁ, ତେବେ ଏନେଇ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇପାରେ। ତେବେ ଘଟଣାର ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ବାସ୍ତବିକ ସେଦିନ କ'ଣ କରାଗଲା? ତେବେ ଘଟଣାରେ ପୋଲିସ ପାଖରେ ବହୁତ କମ୍ ହିଁ ପ୍ରମାଣ ରହିଛି। ତେବେ ଗତକାଲି 7 ଜଣ ଅଭିଯୁକ୍ତଙ୍କୁ ଧରାଯିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ମୁଖ୍ୟତଃ ଆଜି ପଚରା ଯାଇଥିଲା ମେଜରଙ୍କୁ ଯେ କିଭଳି ଭାବେ ଘଟଣାକ୍ରମ ରହିଥିଲା ଏବଂ ଏସବୁ କଥା ଗୋଟି ଗୋଟି କରି କହିଥିଲେ ଗୁରୁବନ୍ତ ସିଂ। ଆଉ ଗୁରୁବନ୍ତ କହିଥିଲେ ସେଦିନ ରାତିରେ କ'ଣ ଘଟିଥିଲା, କିଭଳି ଭାବରେ ସେମାନେ ବାହାରିଥିଲେ ଏବଂ ଏହାପରେ ବାଟରେ କ'ଣ ହୋଇଥିଲା। ଭୁବନେଶ୍ୱର 120 ବାଟାଲିୟନରେ ଗୁରୁବନ୍ତଙ୍କୁ ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଗୁରୁବନ୍ତ ସବୁ କଥା ଗୋଟି ଗୋଟି କରି କହିଥିଲେ। ତେବେ ସେଦିନ ରାତିରେ ରୋଡ ରୋମିଓ କିଭଳି ଭାବେ ତାଙ୍କୁ ଅଟକାଇଥିଲେ, କିଭଳି ଭାବରେ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଏସବୁ କଥା ହୋଇଥିଲା ଏବଂ ଏସବୁର ରିପୋର୍ଟ ସାଇବର କମ୍ପ୍ଲେକ୍ସରେ ଦିଆଯାଇଛି ଏବଂ ଅରୁଣ ବୋଥ୍ରା ଏସବୁ ରିପୋର୍ଟକୁ ନିଜେ ପଢୁଛନ୍ତି। ତେବେ ଦରକାର ପଡ଼ିଲେ ସେ ନିଜେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଭେଟି ବି ପାରନ୍ତି। ଅନ୍ୟପଟେ ତାଙ୍କ ସହିତ ଅଛନ୍ତି ଡିଜି ୱାଇବି ଖୁରାନିଆ, ଆଉ ଯିଏ ବି ବର୍ତ୍ତମାନ ଅନେକ ସାରା ଚାପରେ ଅଛନ୍ତି, କାରଣ ତାଙ୍କ ଉପରେ ରହିଛି ଗୋଟିଏ ବଡ଼ ଏଭଳି କେସ୍ ଯାହାର ସତ୍ୟାସତ୍ୟ ବାହାର କରିବା ଏବେ ଆବଶ୍ୟକ ହୋଇପଡ଼ିଛି, କାରଣ ଘଟଣାଟି ବର୍ତ୍ତମାନ ଜାତୀୟ ସ୍ତରରେ ପହଞ୍ଚି ସାରିଛି। ତେବେ ଗୋଟିଏ ପଟେ ବହୁତ ହି ୱିକ୍ ଦଫା ଯୋଗୁଁ ଗତକାଲି 7 ଜଣଙ୍କୁ ବେଲ୍ ମିଳିଯାଇଥିଲା, ଆଉ ଅନ୍ୟପଟେ ଆଜି ନିଆଯାଉଛି ଜଣକ ପରେ ଜଣକ ଷ୍ଟେଟମେଣ୍ଟ, ଆଉ ତା ସହିତ ସବୁ ଷ୍ଟେଟମେଣ୍ଟକୁ ଏବେ ଆନାଲିସିସ୍ ମଧ୍ୟ କରାଯାଉଛି। ତେବେ ବାସ୍ତବିକ ଏ ଘଟଣାରେ କ୍ରାଇମବ୍ରାଞ୍ଚ କେଉଁ ନୂଆ ଦିଗ ବାହାର କରିବ ତାହା ହେଉଛି ସବୁଠୁ ବଡ଼ କଥା। ତେବେ ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି, ଯେଉଁଠି ପଡ଼େ ଖତରା ସେଇଠି ଆସନ୍ତି ଅରୁଣ ବୋଥ୍ରା। ଏହା ପୂର୍ବରୁ ମଧ୍ୟ ବିଜେଡି ସରକାରରେ ଯେଉଁ ଦୁଇଟି ବଡ଼ ବଡ଼ ଘଟଣା ଅର୍ଥାତ୍ ପରୀ କେସ୍ ଏବଂ ତା ସହିତ ମମିତା ମେହେରଙ୍କ କେସ୍ ହୋଇଥିଲା, ଏଥିରେ ଅରୁଣ ବୋଥ୍ରା ସାମ୍ନାକୁ ଆସିଥିଲେ। ଆଉ ଏବେ ବର୍ତ୍ତମାନ ପୁଣି ଥରେ ଅରୁଣ ବୋଥ୍ରା ଆସିଛନ୍ତି, ତା ବିଜେପି ସରକାର ସମୟରେ ଆସିଛନ୍ତି। ତେଣୁ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ପଡ଼ିବ ଖତରା ସେଇଠି ଆସିବେ ଅରୁଣ ବୋଥ୍ରା। ତେବେ ଦେଖିବାକୁ ବାକି ରହିଲା ଏବେ ଏଡିଜି ଏବଂ ଏହା ସହିତ ଡିଜି କ'ଣ ଆଲୋଚନା କରୁଛନ୍ତି ସାଇବର କମ୍ପ୍ଲେକ୍ସରେ, ଆଉ ଏନେଇ କ'ଣ ଅଧିକ ତଦନ୍ତ ସାମ୍ନାକୁ ଆସିବ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ମେଜରଙ୍କ ବାନ୍ଧବୀଙ୍କର ଅନ୍ୟପଟେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇପାରେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।